ଶିକ୍ଷୟିତ୍ରୀ ବଦଳି କରିବା ପାଇଁ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଅଭିଭାବକ ଓ ଏସ୍ଏମ୍ସିର କମିଟିର ସଦସ୍ୟମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ମଟରୀ ଗ୍ରାମ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଣ୍ଡପଡ଼ାରେ। ଉକ୍ତ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ବିଦ୍ୟାଳୟରେ ସମୁଦାୟ 70 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଜଣେ ଶିକ୍ଷୟିତ୍ରୀ ଏବଂ 2 ଜଣ ଶିକ୍ଷକ ରହିଛନ୍ତି। ଶିକ୍ଷୟିତ୍ରୀ ଜଣଙ୍କ ସେହି ଗ୍ରାମର ହୋଇଥିବାରୁ ବାରମ୍ବାର ଘରକୁ ଯିବା ଆସିବା କରିବା, ବିଦ୍ୟାଳୟ ଚାଲୁଥିବା ସମୟରେ ନିଜର ଥିବା ଫାର୍ମ ହାଉସକୁ ଯାଇ କାର୍ଯ୍ୟ କରିବା, ଛୁଟିରେ ଥାଇ ମଧ୍ୟ ବିଦ୍ୟାଳୟର ଆଟେଣ୍ଡାନ୍ସରେ ସ୍ୱାକ୍ଷର କରିବା ଏବଂ ବିନା ଅନୁମତିରେ କ୍ଲାସ୍ ଚାଲୁଥିବା ସମୟରେ ବିଦ୍ୟାଳୟରୁ ଯିବା, ଏପରିକି ଦୀର୍ଘ ଦିନ ଧରି ଏଭଳି କରୁଥିବାରୁ ଏନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଅଭିଯୋଗ, ସ୍କୁଲରେ କ'ଣ ଦିଦି ଆଉ ସାର୍ମାନେ କ'ଣ କରୁଛନ୍ତି? ପିଲାମାନେ ବାଡ଼ାବାଡ଼ି ହେଇକିରି ସବୁ ମୁଣ୍ଡ ଫୁଣ୍ଡ ଫଟେଇକି ଘରକୁ ଯାଉଛନ୍ତି। ହାତ ବି ଝିଅର ଭାଙ୍ଗିଥିଲା, ଏବେ ଜଣେ ପିଲା ବାଡ଼େଇଥିଲା। ସେ କଥା ଆମେ ଇଏ କରିକି ରଖିଲୁ। ଏବେ ଯାଇକି ପର ଦିନ ବାଡ଼ାବାଡ଼ି ହେଇଥିଲେ ଯେ ମୁଣ୍ଡ ଫାଟିଛି। ମୁଁ ଆଙ୍କୁ କହିଥିଲି, ଆମ ପିଲାକୁ ଟିସି ଦେଇଦିଅନ୍ତୁ, ନହେଲେ ଆମେ ନେଇକି ଆମ ସିଂହବ୍ରହ୍ମପୁରରେ ପଢ଼େଇବୁ। ଆଉ ଏଠି ପାଖ ବୋଲି ଛାଡ଼ୁଛୁ ପିଲାଙ୍କୁ।
ରହିଲେଣି ସରକାରୀ ଶିକ୍ଷୟିତ୍ରୀ 15 ବର୍ଷ ଏଠି ରହିଲେଣି। ଏଠି ଯେଉଁ ହେଡ଼ମାଷ୍ଟର ଆସୁଛନ୍ତି ଏଠିକି, ତାଙ୍କୁ ଏଠି ଡରେଇ ମରେଇ ସବୁ ବର୍ତ୍ତମାନ ତାଙ୍କୁ ଏଠି ଡରେଇକି ରଖିକିରି ନିଜେ ଏଠି ସ୍କୁଲରେ ସବୁ ବୁଝୁଛନ୍ତି। ଆଉ ସ୍କୁଲରୁ ଏନି ଟାଇମ୍ ଏଠୁ ଘରୁ ଯାଉଛନ୍ତି। ପ୍ରାୟ ଟାଇମ୍ ମାସକୁ ଏଠି 15 ଥର 17 ଥର ତାଙ୍କର ଏଠି ଫାର୍ମ ହାଉସ୍ ପାଖରେ ଅଛି, ଫାର୍ମ ହାଉସ୍ରେ ଯାଇ କାମ କରନ୍ତି। ତାଙ୍କ କୁକୁରକୁ ଯାଇ ଖାଇବାକୁ ଦେଉଛନ୍ତି। ତାଙ୍କ ସ୍ୱାମୀ ଡାକିଲେ ଏଠି ଯାଉଛନ୍ତି। ସ୍ୱାମୀ ବି ଏଠି ଘଣ୍ଟା ଘଣ୍ଟା ଧରିକି ଆସିକି ଆଳାପ ଏଠି ସ୍କୁଲରେ ଆସି କରୁଛନ୍ତି। ବର୍ତ୍ତମାନ ଏଇ ପ୍ରକାର ତାଙ୍କ ସ୍ୱାମୀ ଜଣେ ରାଜନୀତିକ ଲୋକ, ସେ ଏଠି ରାଜନୀତି କରିକି ସ୍ୱାମୀ ସ୍ତ୍ରୀ ଏଠି ଆଜି 15 ବର୍ଷ ଏଠି ରହିଲେଣି। ଆଉ ଏବେ ଆମର 17 ତାରିଖ ଜାନୁଆରୀ ଦିନ ବର୍ତ୍ତମାନ ମୁଁ ସ୍କୁଲରେ ଆସିଲା ଯେ ଦିଦି ଏଠି ବର୍ତ୍ତମାନ ଫାର୍ମ ହାଉସ୍ରେ କାମ କରୁଥିଲେ। ମୁଁ ଏଠି ଦିଦି ସାର୍ଙ୍କୁ ପଚାରିଲି, ସାର୍ କହିଲେ ଆମେ ଜାଣିନୁ କୁଆଡ଼େ ଦିଦି ଯାଇନ୍ତି। ମୁଁ ବି ସାଥି ସାଥି ହେଡ଼ମାଷ୍ଟରଙ୍କୁ ଫୋନ୍ କରି ପଚାରିଲି, ହେଡ଼ମାଷ୍ଟର ଆସମିତ ହେଇ ମୋତେ କହିଲେ ଦିଦି ନାହାନ୍ତି। ମୁଁ କହିଲି ଆଜ୍ଞା ନାହାନ୍ତି, ପିଲା ଏଠି ବାଡ଼ିଆ ବାଡ଼ି ହେଉଛନ୍ତି। ଆଉ ବର୍ତ୍ତମାନ ଏଠି ଗାଡ଼ିଆ ପୋଖରୀ ଅଛି, ଏଠି ପିଲା ଗୋଟେ ଏବେ ପଡ଼ିଯାଇଥିଲା, ଏବେ ତାକୁ ଆମର ବାହାର ଲୋକ ଉଦ୍ଧାର କରନ୍ତି ଅଙ୍ଗନବାଡ଼ି ପିଲାକୁ। ତାପରେ ଏଠି ପିଲା ଯଦି ଗୋଟେ ଗାଡ଼ିଆରେ ପଡ଼ିଯିବ, କୋମଳମତି ଶିଶୁମାନଙ୍କର ସାର୍ ହେଉଛନ୍ତି ଭବିଷ୍ୟତ। ଆମେ ଦିନ 10ଟାରୁ ଛାଡ଼ିଲୁ, ରାତି ସନ୍ଧ୍ୟା 4ଟାରେ ଆମ ଘରକୁ ଯିବେ। ପିଲା ଆଜି ଗୋଟେ ଆମର ମରିଯିବ ଏଠି, ଏବେ ଦିଦି ଆମକୁ ଦେବେ କି? ଦିଦି ଏନି ଟାଇମ୍ ମନ ଇଚ୍ଛା ଯାଇ ଏଠି ସକାଳୁ ପକେଇ ଦେଇକି ହାଜିରା ମନ ଇଚ୍ଛା ଯାଇକିରି ବର୍ତ୍ତମାନ ଫାର୍ମ ହାଉସ୍ ତାଙ୍କ ଘରେ ବର୍ତ୍ତମାନ ଏନି ଟାଇମ୍ ଯାଉଛନ୍ତି।
ଯାହାକୁ ନେଇ ଅଭିଭାବକ ଓ ବିଦ୍ୟାଳୟ ଏସ୍ଏମ୍ସିର ସଦସ୍ୟମାନେ ବିଦ୍ୟାଳୟ ଆଗରେ ଧାରଣାରେ ବସିଥିବା ସମୟରେ କିଛି ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏବିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ଅଭିଭାବକମାନେ।
ମତାମତ କ'ଣ ଦେବି? ସେଇଟା ତ ଗୋଟେ ବାଇ ମିଷ୍ଟେକ୍ ଥିଲା, ଯେଉଁଟାକି ମୁଁ ସେଇଟା ଆମର ନିଶ୍ଚୟ ତ୍ରୁଟି। ମୁଁ ସେ ବାବଦରେ ଯେଉଁ ଏକ୍ସପ୍ଲାନେସନ୍ ଦେଇଥିଲେ, ମୁଁ ତାକୁ ଲେଖିକି ଦେଇଛି।
ସାର୍, ଯେଉଁ ଶିକ୍ଷୟିତ୍ରୀ କ୍ଲାସ୍ ଚାଲୁଥିବା ସମୟରେ ଯାଇଥିବା, ତାଙ୍କ ଫାର୍ମ ହାଉସ୍କୁ ଯାଇଥିବା ବୋଲି ଅଭିଯୋଗ ହେଉଛି, ସେଇଟା କ'ଣ ସତ୍ୟ?
ମୁଁ ତାର ରିପୋର୍ଟ ଦେଇଦେଇଛି। କେତେ ଦୂର ସତ, କେତେ ଦୂର ମିଛ, ସେଇଟା ମୋର ଅଫିସର କହିଦେବେ।
ସେ SMC chairperson ଦେଇଛନ୍ତି ଯେ ଇଲିଗାଲ ସରି ଡ୍ୟୁଟି ଠିକ୍ ସେ ନକରି ସେ ତାଙ୍କ ନିଜ ପର୍ସନାଲ୍ କାମରେ ବ୍ୟସ୍ତ ଥିଲେ, ତେଣୁ ସେ ଫଟୋ ଉଠିକି ଦେଇଥିଲେ ଏବଂ ଛୁଟି ନେଇଥିବା ଦିନ ଗୁଡ଼ିକ ଦସ୍ତଖତ କରିଛନ୍ତି। ସିଲ୍ କିନ୍ତୁ ସେମିତି ରହିଛି, ଆପ୍ରୁଭ୍ ହେଇନି। ତେଣୁ ଆମେ ଡିଓଙ୍କ ପାଖକୁ ତାଙ୍କର ଆଡ଼ଜଷ୍ଟମେଣ୍ଟ ପାଇଁ ଚିଠି କରିଛୁ।
ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।